ଇମ୍ପେସ୍, IMPASSE, ଇମ୍ପେସ୍କୁ ଓଡ଼ିଆରେ ଅଚଳ ଅବସ୍ଥା ବୋଲି କୁହାଯାଏ ବା ଡେଡ୍ ଲକ୍ ସିଚୁଏସନ୍। ବା କୌଣସି ଷ୍ଟାଚୁ ଆଉ ଇମେଜକୁ ଆଇକନ୍ ବୋଲି କୁହାଯାଏ। ମୂର୍ତ୍ତି ବିଶେଷକୁ ଆଇକନ୍ ବୋଲି କୁହାଯାଇଥାଏ। Jackpot, JACKPOT, jackpot. ଲଟେରୀରେ ମିଳୁଥିବା ଟଙ୍କାକୁ ଜାକପଟ୍ ବୋଲି କୁହାଯାଏ। Large prize in lottery. Jam, JAM, ମରବା। ଜାମ୍କୁ ଓଡ଼ିଆରେ ମରବା ବୋଲି କୁହାଯାଇଥାଏ। କିପ୍ୟାଡ଼୍, KEYPAD, କମ୍ପ୍ୟୁଟରରେ ଥିବା ଯେଉଁ ବୋତାମ, ଯେଉଁଥିରେ କି ନମ୍ବର ଥାଏ, ଯାହାକୁ ୟୁଜ୍ କଲାବେଳେ ଟିପା ଯାଇଥାଏ, ତ ସେହି ସବୁ ଗୁଡ଼ିକୁ କିପ୍ୟାଡ଼୍ ବୋଲି କୁହାଯାଏ। ନଲ୍, KNOLL, ନଲ୍କୁ ଓଡ଼ିଆରେ ପାହାଡ଼ ବୋଲି କୁହାଯାଏ। ଲାକ୍, LACK, ଅଭାବକୁ ଲାକ୍ ବୋଲି କୁହାଯାଏ। ଲେଚର, LECHER, କାମୁକ ପୁରୁଷକୁ ଇଂଲିଶରେ ଲେଚର ବୋଲି କୁହାଯାଏ। ମାକ୍ସି, ପାଦ ଯାଏ ଥିବା ମହିଳା ପୋଷାକକୁ ଇଂଲିଶରେ ମାକ୍ସି କୁହାଯାଏ। ମାକ୍ରୁନ୍, MACAROON, macaroon. ଚେପ୍ଟା କେକ୍ ଗୁଡ଼ିକୁ ଇଂଲିଶରେ ମାକ୍ରୁନ୍ ବୋଲି କୁହାଯାଏ। ନେଡି, NEDDY, ନେଡି। ଗଧକୁ ଇଂଲିଶରେ ନେଡି କୁହାଯାଏ ବା ଡଙ୍କି କୁହାଯାଏ। DONKY, ନେଡି ଆଉ ଡଙ୍କିର ଏକା ଅର୍ଥ ହୋଇଥାଏ, ଯାହାକୁ ଓଡ଼ିଆରେ ଗଧ ବୋଲି କୁହାଯାଏ। ନିମ୍ଫ, NYMPH, nymph. ତ ତାର ତିନୋଟି ମିନିଂ ଅଛି। ତ ଫାର୍ଷ୍ଟ, ଜଳଦେବୀ ବା ବନଦେବୀକୁ ନିମ୍ଫ ବୋଲି କୁହାଯାଇଥାଏ। Maiden in sea or wood. ବନଦେବୀ ଆଉ ଜଳଦେବୀକୁ ନିମ୍ଫ ବୋଲି କୁହାଯାଇଥାଏ। ଇମ୍ମାଚ୍ୟୁର ଇନସେକ୍ଟ ମାନେ ଅବିକଶିତ କୀଟକୁ ମଧ୍ୟ ନିମ୍ଫ ବୋଲି କୁହାଯାଏ। ତ ଥାର୍ଡ଼ ମିନିଂ ହେଉଛି ବ୍ୟୁଟିଫୁଲ୍ ଓମେନ୍, ସୁନ୍ଦରୀ ମହିଳାମାନଙ୍କୁ ମଧ୍ୟ ନିମ୍ଫ ବୋଲି କୁହାଯାଏ। ଅବିୟସ୍, OBLUS, ଅବିୟସ୍ କାହାକୁ କୁହାଯିବ ନା ବହିର ନିମ୍ନ ଭାଗରେ ଥିବା ଚିହ୍ନ। ବହିର ଯେଉଁ ପେଜ୍ ଥାଏ, ତଳେ ଯେଉଁ ପେଜ୍ ନମ୍ବରିଂ ହେଇଥାଏ, ତ ଯେଉଁ ଚିହ୍ନ ଥାଏ, ତ ତାକୁ ଅବିୟସ୍ ବୋଲି କୁହାଯାଏ। ସାଇନ୍ ଇନ୍ ଫୁଟନୋଟ୍, ଯେକୌଣସି ଚିହ୍ନ ହେଇଥିବ, ତ ତାକୁ ଇଂଲିଶରେ ଅବିୟସ୍ ବୋଲି କୁହାଯାଏ। Outcry, outcry, strong public protection, ମାନେ ହଟ୍ଟଗୋଳ ବା ସମ୍ପୂର୍ଣ୍ଣ ରୂପେ ବିରୋଧ କରିବାକୁ ଆଉଟ୍ କ୍ରାଏ ବୋଲି କୁହାଯାଏ। Padlock, PADLOCK, ତାଲା ବା କଲପକୁ ଇଂଲିଶରେ ପେଡଲକ୍ ବୋଲି କୁହାଯାଏ। ପ୍ରିଡେଟର, PREDATOR, ଲୁଣ୍ଠନକାରୀ ପଶୁକୁ ଇଂଲିଶରେ ପ୍ରିଡେଟର ବୋଲି କହିବା। କ୍ୱାର୍ଟ, QUART, ତରଳ ପଦାର୍ଥର ପରିମାପକୁ କ୍ୱାର୍ଟ ବୋଲି କୁହାଯାଏ। ରିମ୍, REAM, କାଗଜ ଦିସ୍ତାକୁ ରିମ୍ ବୋଲି କୁହାଯାଏ। ରିମ୍, ତ ରିମ୍କୁ ଓଡ଼ିଆରେ କାଗଜ ଦିସ୍ତା ବୋଲି କୁହାଯାଏ। ରଷ୍ଟର, ROSTER, ପାଳି ତାଲିକା ବା କାର୍ଯ୍ୟ ପାଳି ତାଲିକାକୁ ଇଂଲିଶରେ ରଷ୍ଟର ବୋଲି କହିବା। ସ୍କାମ୍, SCAM, ସ୍କାମ୍କୁ ଠକାମି ବୋଲି କୁହାଯାଏ। ଶ୍ରିକ୍, SHRIEK, ଶ୍ରିକ୍ ମାନେ ଚିତ୍କାର, ମାନେ ଜୋର ପାଟି କରିବାକୁ ଶ୍ରିକ୍ ବୋଲି କୁହାଯାଏ। ଟମି, TOME, ବଡ଼ ବା ବିରାଟ ବହିକୁ ଟମି କୁହାଯାଏ। ଟାୟାର, TYRE, ଚକର ରବର ଆବରଣକୁ ଟାୟାର ବୋଲି କହିଥାଉ। Varnish, VARNISH, varnish. ଚକଚକ କରୁଥିବା ପଦାର୍ଥକୁ ଭାର୍ନିସ୍ କୁହାଯାଏ ବା ଚକଚକ କରୁଥିବା ଲେପକୁ ମଧ୍ୟ ଭାର୍ନିସ୍ କୁହାଯାଏ।